ଦିନ ସାରା ଯଦି ମତେ ଛୁଆକୁ ଦେଇଛୁ, ମତେ ଦେଖିବୁ।
ମୋ ମାମୁଁ ଘର ଆକ୍ଚୁଆଲି ଗୋଟେ ପ୍ରପର୍ ଗାଁରେ ଅଛି, ତ ଏମିତି ଗାଁ ଷ୍ଟାଇଲରେ ଖାଇବା ଏଠି ହୁଏ।
ଏ ଭଗବାନ, କି ଅପମାନ ଦଉଛନ୍ତି ଦେଖୁଛୁ ନା?
Good morning friends, welcome back to my YouTube channel Everyday with Subhashree. So ଦେଖନ୍ତୁ, ଆପଣ ତ କାଲି ଯାଇ ଦେଖିଲେ କାଲି କ'ଣ କଲି କ'ଣ ନାହିଁ ମନ୍ଦିରରୁ ଆସିକି। ଏପଟେ ଦେଖନ୍ତୁ, ଆମେ ମନ୍ଦିର ସାରିକି ସବୁ କାମ ମାମୁଁ ଘରକୁ ପଳେଇ ଆସିଥିଲୁ, because ମୋ ମାମୁଁ ଘରେ ଗୋଟେ ବାହାଘର ଥିଲା। ଦେଖନ୍ତୁ ଆଗକୁ କ'ଣ ହେଇଛି, କେମିତି କ'ଣ ରିଆକ୍ସନ୍ ହେଉଛି ସମସ୍ତଙ୍କର। ଚାଲନ୍ତୁ ଯିବା ଭିତରକୁ, ସମସ୍ତଙ୍କ ଏକ୍ସପ୍ରେସନ୍ ଦେଖିବା କ'ଣ କେମିତି ଅଛି। ବହୁତ ଦିନ ପରେ ମୁଁ ଆସିଛି, ନର୍ମାଲି ଥିବ, ଫିର୍ ବି ଏଠି ଟିକେ ଆବନର୍ମାଲ୍ ଲୋକ ରୁହନ୍ତି। ବଢ଼ିଆ ସଜେଇଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଟିକେ ଗାଁ ଭିତରେ, ପୁରା ଗାଁ ଭିତରେ ହିଁ ଘର ତ, ସେଥିପାଇଁ। ହେଇ, ସିଏ ହେଲା ମୋ ଭାଉଜ। ମୋ ଟାଇପ୍ର ସ୍କୁଟିଟା ଦେଖନ୍ତୁ। ଅଜା ଏଇଠି ଅଛନ୍ତି, ମମି ହଁ ଅଛନ୍ତି। ଇଏ ମୋ ଅଜା। ଅଜା, ମୁଁ କିଏ କହିଲ? ମୁଁ କିଏ କହିଲ? କିଏ ଚିହ୍ନି ପାରିଲ? କ'ଣ ଖାଉଛ ଅଜା? କିଏ ଦେଲା ଆଣିକି? ଓହୋ। ଓଡ଼ିଶା ଫେମସ୍ ଛେନାପୋଡ଼।
ବାବା ଖାଇଲା ମାନେ ରଘୁନାଥ ଖାଇବେ।
ଅଜାଙ୍କର ଦେଖ, ଅଜା ଗୋଟେ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର।
ଥର ହେଇଗଲା।
ହାଇ, ହ୍ୟାଲୋ। ହଁ, ବିଗ୍ ଫ୍ୟାନ୍।
ଆଉ ୟୁଟ୍ୟୁବରେ ବା।
ଓହୋ, ବିଗ୍ ଫ୍ୟାନ୍ କହୁଛୁ, ସରି। ମମି କେତେ ଡେଙ୍ଗା ହେଇଗଲାଣି ନା? ଡେଙ୍ଗା ହେଇଗଲାଣି ବହୁତ। ପୁରା ଭିତରକୁ ଯାଉଛୁ।
ଭିଡ଼ିଓ କରି କରିକି।
ବସିଛନ୍ତି ବାପା। ମାମୁଁ ଗାଧଉଥିଲେ ସେପଟେ, ଗାଧଉ ଗାଧଉ ତ ଭିଡ଼ିଓ ଦେଖେଇ ପାରିବିନି। ମୋ ମାଇଁ, ଦି ଜଣ ମାଇଁ ଜୁହାର କରୁଛି।
ବ୍ଲଗ ଆଜି ଗୀତିନାଥ ବାହାଘର ହଉଛି, ସେଥିପାଇଁ ମୁଁ ଗୋଟେ ବ୍ଲଗ ବନଉଛି।
ପୂର୍ଣ୍ଣମୀ ନା ଇଏ? ଆଲୋ, ପୂର୍ଣ୍ଣମୀ ନା?
ଆଜି ଗୀତିନାଥ ବାହାଘର ହଉଛି, ସେଥିପାଇଁ ମୁଁ
ଚାବି।
ପୁରୀ ଯାଇନୁ? ଚାଲ, ଆଜି ଚାଲ।
ହଁ କି?
ଚାଲେ।
ହଁ, ଚାଲ ଯିବା।
ଯାଇନୁ କଣ ପାଇଁ ତୁ ଏପର୍ଯ୍ୟନ୍ତ? ତତେ ତୁ ମତେ ଡାକିବା ଖୋଜୁଛୁ ନା କଣ? ଯାଇନୁ କାହିଁକି?
ମୋ ଛୁଆ, ମୋ ଛୁଆ।
ଯିବୁ ହେଲା, ପିଇସା କହିଦେଇଛି ନେକ୍ସଟ 4 ଦିନ ଛୁଟି ଅଛି, ନେକ୍ସଟ ୱିକରେ ଚାଲିଯିବୁ।
କ'ଣ ହେଲା ଏଇଟା? ଇଏ ସବୁଠୁ ବାଳୁଙ୍ଗା, ସବୁଠୁ ବାଳୁଙ୍ଗା ହେଲା ଇଏ। ଆଉ ଇଏ ହିରୋ, ହିରୋକୁ ଦେଖେ।
ହିରୋ, ତୁମେ ହିରୋ।
କବାଟ ଦେଇ ଦଉଛି ମାମୁଁ ଏଇଠି। ଜୁହାର କଲି, ଜୁହାର କଲି।
ମେକଅପ୍ ଜିନିଷ କିଛି ଆଣିଛୁ?
ମୋର କିଛି ମେକଅପ୍ ନାହିଁ, ମୁଁ ତ କିଛି ଲଗାଏନି। ଆଉ କ'ଣ ପାଉଡର ଖାଲି।
ତୁ ଆଜି ବ୍ଲଗଟା ବନା ଆଜି।
ବନଉଛି।
ତୋ ସହିତ ଟିକେ ବ୍ଲଗଟା ବନେଇବି।
ଏଇଟା ବ୍ଲଗରେ ଆସିଛି।
ମାରିଦେବି ତତେ।
ହଁ, ସେଇଭଳିଆ ଡ୍ରେସ୍ ଗୋଟେ। ଗଲୁନି ଗାଡ଼ି।
ଏଇ ସେ ଉଠଉଛି।
ମାଇ
ତୁ ଘରେ ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିଦବୁ।
ମାଇ ଭିଡ଼ିଓ ବନେଇଲେ ଭାଇରାଲ ହବ।
ସେ ଜାଣିବ ଯେ ଏଭଳିଆ ମାଇଁ ଗୋଟେ ଅଛି। ପାଟି କରିବ ମାଇଁ।
କବାଟ ଦେଇଦବ, ସିଏ ଭିତରେ ପଶି କବାଟ ଦେଇଦବ।
ଏଇ ସାନ ମାଇଁ, ହଁ, ସାନ ମାଇଁ ବରା ଖାଉଛନ୍ତି।
ହଁ, ଇଏ ମୋ ମଝି ମାଇଁ। ଭିଡ଼ିଓ
ଆଲୋ, ଚୁନୁ ଆସିନି କି?
ଚୁନୁ ଆସିଛି।
ବହୁତ ଦୁଷ୍ଟ।
ବରା ଖାଉଛ? ବରା ଖାଉଛନ୍ତି। ଇଏ ମୋ ମଝିଆ ମାଇଁ, ଇଏ ବଡ଼ ମାଇଁ। ଓହୋ, ଏବେ ମୁଁ ମୁହଁ ଫୁହଁ ଧୋଇକି ଆସିଲି ଜଷ୍ଟ, ଦେଖନ୍ତୁ। ତଥାପି ଛାଡ଼ିନି, ପାଣି ବି ପୋଛିନି ଏବେ ଯାଏ। ଫ୍ରେଶ୍ ହେଲି। ଏଠି ତ ବହୁତ ଗରମ ହେଉଛି, ମୋ ମୁହଁର ପୁରା ହାଲତ ଯାଇଛି, ପୁରା 12 ବାଜି ଯାଇଛି। ଇଏ ମୋ ମାମୁଁଙ୍କ ସାନ ସାନ ମାମୁଁଙ୍କ ପୁଅ। ୟାକୁ ଟିକେ ଧରି, ୟାକୁ ଟିକେ ଦେଖା, ଟିକେ ଧରିକି ୟାକୁ ଟିକେ ଦେଖା। ଇଏ ସବୁଠୁ ବାଳୁଙ୍ଗା, ସବୁଠୁ ବାଳୁଙ୍ଗା ଇଏ, ବାଳୁଙ୍ଗା ନମ୍ବର ୱାନ୍, ସବୁଠୁ ନମ୍ବର ୱାନ୍ ବାଳୁଙ୍ଗା, ନମ୍ବର ୱାନ୍ ବାଳୁଙ୍ଗା। ଏ।
କ'ଣ କିଲୋ? ଦେଖ ଦେଖ ଦେଖ, କେମିତି ଚିମଟିକି ଯାଉଛି ମୋତେ, ଚିମଟି ଦେଇକି ଯାଉଛି ମୋତେ, ଉଠୁଛି, ମାରୁଛି ମୋତେ।
ତୋତେ?
ହଁ, ମାରୁଛି ମୋତେ ବା।
କଣ କି କଣ ଭିଡିଓ କରୁଛୁ?
ଭିଡ଼ିଓ ବନଉଛି ବା, ମୋତେ ମାରୁଛି ଭିଡ଼ିଓରେ। ଏ ଦେଖ, ଏ ବାବା, ଦେଖୁନୁ କେମିତି କେମିତି ବଦମାସ ହେଲା, କେମିତି ବଦମାସ, କେମିତି କେମିତି ବଦମାସ। ହଁ।
ଚିକେନ ଗୁଡାକ ମୋଡ଼ି ଖାଇ।
ଭିଡ଼ିଓରେ ହଁ, ଖାଉଥିଲି, ଭିଡ଼ିଓ ବନେଇଥିଲି ଆଉ ହଷ୍ଟେଲରେ ଖାଉଥିଲି। ଆଉ ମାମୁଁ, ହାଇ କୁହ। ହାଇ କୁହ।
ହାଇ କଣ?
ଏମିତି ହାଇ କୁହ, ଏମିତି। ଏଇଟା ଦେଖିବ।
ଏ ଧୁଣ୍ଡୁ କରିଦେ।
ଧୁଣ୍ଡୁର ପା କରୁଛି, ଧୁଣ୍ଡୁ ମତେ ମାରିଲା ବେଳେ କରୁଛି ଧୁଣ୍ଡୁ।
କରିଦେ, ହାଇ କରିଦେ, ଏମିତି କରିଦେ। ନା, ଏମିତି ମାରିବୁ ନା।
ହାଇ କରିଦେ,
ଟାଟା କରିଦେ, ଟାଟା।
ଆଉ ଟିକେ ଗେଲ କରିଦେ ତାହେଲେ।
ଗେଲ।
ନାନୀ ମାରୁଛୁ।
ଏ ଦେଖିଆ, ଭିଡିଓ ଦେଖିଆ, ସେ ମୋ କତିକି ଆସି ଦେଖିଆ।
ହଁ, ହାଇ କରିଦେ, ହାଇ କରିଦେ, ହାଇ କଲୁ।
ହାଇ କରିଦେଲୁ।
ହାଇ ଫ୍ରେଣ୍ଡସ୍।
କହିଦେ।
ହାଇ ଫ୍ରେଣ୍ଡସ୍। ଏଇଟା ଭିଡ଼ିଓରେ ଆସିବ ଯେ?
ଏଇଟା ଭିଡିଓରେ ଆସିବ। କାହାର?
ଗ୍ରିଲ୍ ଭିତରେ ମୁଣ୍ଡ ପୁରେଇ ଦେଇଛୁ ତୁ। ହଁ, ମାରୁଛି କହୁଛି ହଁ।
ବ୍ୟାରିକେଡ ଗ୍ରିଲ ଭିତରେ ପକେଇ
ତାକୁ ମାଇଲେ, ମୁଁ ଠିଆ ହେଇଛି, ଇଏ ମାଇଲା, ଇଏ ତାକୁ ମାଇଲା, ଦୌଡ଼ିଛି ମାଡ଼ି ମୁଡ଼ିକି, ମାଡ଼ି ମୁଡ଼ିକି ଦୌଡ଼ିଛି। ସେଠୁ କଣ ପାଇଁ ଦୌଡ଼ିଲା?
ତ ସାଙ୍ଗମାନେ, ଦେଖୁଛନ୍ତି ନା ନାଇଁ? ଏଇଟା ହେଲା ମୋ ମାମୁଁ ଘର। ଏଇଠି ଟିକେ ଯାହାହେଲେ ବି ଟିକେ କଚର କଚର ହବ, ଛୁଆ ଅଛନ୍ତି ମାନେ ପାଟି ତ ହବ ଯୋଉଠି ଛୁଆ ଥାଆନ୍ତି। ତ ମାଡ଼ଗୋଳ ଟିକେ ଲାଗୁଥିଲା, କନ୍ଦାକଟା ହଉଛନ୍ତି ଛୁଆମାନେ। ତ ଏବେ ଆମେ ସମସ୍ତେ ପହଞ୍ଚିଗଲୁ ଏଇଠି ବସିକି। ଇଏ ଛୁଆ ଆମକୁ ବହୁତ ହଇରାଣ କରୁଛି।
ନେ ଟିକେ, ମୁଁ ଦିଏ।
ହଉ, କଣ ଦେଇଛୁ? ହଁ, ମାଇଁ ଦେଲେ ଜୁସ୍ ନୁହଁ, ଲେମ୍ବୁ, ଲେମ୍ବୁ ପାଣି। ହଁ, ନ୍ୟାଚୁରାଲ ଜିନିଷ ପିଇବା କଥା ନା।
ବୁଲିବାକୁ ନା ନା ଥାଉ, ନା ଥାଉ।
ତ ଏଇଟା ମୋ ମାମୁଁ ଘରର ଚୁଲି, ପୁରା ପୁରା ଭିଉଟା ଦେଖ। ହଁ, ଏଇପଟେ ଦେଖ। ଦେଖନ୍ତୁ, ଚୁଲିରେ ରୋଷେଇ କରିବାର ମଜା ବହୁତ ଅଲଗା। ମୁଁ ତ କେବେ କରିନି, ଜଷ୍ଟ ଏବେ ଖାଲି ମାଇଁ ଏଇଟା ବସେଇକି ଗଲେ, ମୁଁ ସେଟାକୁ ନର୍ମାଲି ଜଷ୍ଟ ଖାଲି କ'ଣ ସେଟା ଜାଳକୁ ଜଷ୍ଟ ଦେଲି। ମୋତେ ତ ଏମିତିରେ ବନେଇ ଆସେନି ଯେ ଚୁଲିରେ, କିନ୍ତୁ ଚୁଲିର ଟେଷ୍ଟ ଅଲଗା, ବହୁତ ଅଲଗା। ଚୁଲିରେ ଖାଇବେ ତାର ଯେମିତି ମଜା, ଆପଣ ଯେତେ ଓଭେନରେ କରନ୍ତୁ, ଯେତେ ବଡ଼ ରେଷ୍ଟୁରାଣ୍ଟରେ ଯାଇ ଖାଆନ୍ତୁ, ସେମିତି ମଜା ଟୋଟାଲି ପାଇବେ ହିଁ ନାହିଁ, ଟ୍ରଷ୍ଟ ମି। ଭାତଟା ହେଇଯାଉ, ଛୁଆମାନଙ୍କ ପାଇଁ ଭାତ ବସିଛି, because ଆମର ତ ସେଠି ଅଲରେଡ଼ି ରୋଷେଇ ହେଉଛି, ଆମେ ତ ସେଗୁଡ଼ା ଖାଇବୁ। ନର୍ମାଲି ଭାତ ବସିଛି ଛୁଆମାନଙ୍କ ପାଇଁ, ଛୋଟ ଛୁଆ ଦୁଇଟା ଅଛନ୍ତି। ଦେଖିଦେଲେ ତ କେମିତି ଚୁଲିରେ ହେଉଛି। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଏଠି ସବୁ ରିଲେଟିଭ ମାନେ ରହୁଛନ୍ତି।
ମିଛ କଥା କଣ ତାଙ୍କ ପାଖରେ ତାଙ୍କର କବାଟ ଦେଇଥିଲା। ଆଉ ମୁଁ ତ ଥିଲି ଘରେ, କବାଟ ଦେଇଥିଲା।
ନା ନା, କବାଟ।
ହଁ, ବିଲକୁଲ ଆସିନା, ବିଲକୁଲ ଆସିନା। ମିଛ କଥା କଣ କହୁଥିଲା?
ଆଉ ତୁ ରାଗିଗଲେ ମୁଁ କଣ କରିମି? ଆଉ ପିଲା ମୁଁ ଆଉ କାହାକୁ କୋଉଠି ମୁଣ୍ଡ ଟେକିବି? ଆଉ ରାଗେନି ମା।
ଭିଡ଼ିଓ ରେକର୍ଡିଂ କରୁଛି।
ହଁ, କହୁଛି।
ଦେଖିଲୁ ନା? ହେଇଗଲା, ବଡ଼ ଝିଅ ଆସିଛି।
ହଁ, ରେକର୍ଡିଂ କରୁଛି, ନିଜ ରେକର୍ଡିଂ କରୁଛି।
ମୁଁ ପତଳା ହେଇଯାଇଛି, ଆଗରୁ ମୋଟା ଥିଲି ବହୁତ।
ଛୁଆ ଭୁବନେଶ୍ୱରରେ ପଢୁଛି।
କୁକୁରକୁ ନେଇକି ଆସିଛି, ଏଇଠି ଅଛି ପିଇସି ଘରେ। ଦେଖିବୁ କି ତାକୁ? ତାକୁ ଆଣିବି କି ମମି ଥରେ?
ହଁ, ଆସିଛି। ସେ ବହୁତ କଥା ମାନିଲା।
ଆମର ଯୋଉ ଡାହୁକ କୁକୁର ସବୁ ଅଛି, ମାରିଦେବେ।
ସୁବିକୁ ଆଣିବି କି ଥରେ ମମି? ସୁବିକୁ ଆଣିବି?
ନା।
ଇଏ କହୁଛି।
ଆଉଠି ଖାଇକି କୋଉଠି କଣ ବସିବେ କରିବ ମା, ତୁ ଆନା। ଆମ ଯୋଉ ଚାର ବିଚାର ଏଗୁଡ଼ା ପସନ୍ଦ ନାହିଁ।
ଆସୁନି ମୋ ପାଖକୁ।
ଛକମାନଙ୍କ ପଛେ ପଛେ ହାଲିଆ ହେଇଯାଇଛି।
ଏଇ ଲୋ।
ଏ ମାମା, ଏ ମାମା।
ବାବା, ଟିକେ ଧର ତାକୁ।
ମତେ ମୋ ପାଖକୁ ଆସୁନି।
ଧରୁନୁ ମୋ ପାଖକୁ। ଆଜି ଦିନ ସାରା ଯଦି ମତେ ଛୁଆକୁ ଦେଇଛୁ, ମତେ ଦେଖିବୁ ତୁ କିଣା ଧରିବୁ ଛୁଆକୁ।
ଚାଲ ଆସ।
ଅଥେଣ୍ଟିକ୍। ଆମର ଏଇଟା ଆକ୍ଚୁଆଲି ଗୋଟେ ମାନେ ଗୋଟେ ଗାଁ, ତ ଗାଁରେ କେମିତି ହୁଏ ଭୋଜି ମୁଁ ଆପଣଙ୍କୁ ଦେଖାଉଛି।
ଯାଜପୁର ଟଙ୍କା।
ଦେଖନ୍ତୁ, କନ୍ୟା ଆସିଲେଣି, ଏ ସଜ ହେଇକି ଆସିଛନ୍ତି। ଏଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଆଗେ ଚାଲନ୍ତୁ ଆମେ ଖାଇବାଟା ଦେଖିଦେବା, ଏଠି କୋଉ ଷ୍ଟାଇଲ୍ର କେମିତି ଖାଇବା ହୁଏ। ଆମ କେଉଁଝରରେ ତ ଆପଣ ଦେଖିଛନ୍ତି ବହୁତ, କେଉଁଝର, ଭୁବନେଶ୍ୱର ସବୁଆଡ଼େ ଦେଖିଥିବେ, କିନ୍ତୁ ଏଇଠି କେମିତି ଷ୍ଟାଇଲ୍ରେ ଖାଇବା ହୁଏ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଏମିତି ବସିକି ଖାଆନ୍ତି। ମୋ ମାମୁଁ ଘର ଆକ୍ଚୁଆଲି ଗୋଟେ ପ୍ରପର୍ ଗାଁରେ ଅଛି, ତ ଏମିତି ଗାଁ ଷ୍ଟାଇଲ୍ରେ ଖାଇବା ଏଠି ହୁଏ। ଜଣେ ଖାଆନ୍ତି, ମାନେ ଜଣେ ଉଠେଇବା ପାଇଁ ଥାଆନ୍ତି, ବାଢ଼ିବା ପାଇଁ ଥାଆନ୍ତି। ମାଇକ୍ ଆଣିନି ପା, ଭୁଲି ଯାଇଛି। ହାଇ କହ, ହାଇ କହ।
ଏ ଭଗବାନ, କି ଅପମାନ ଦଉଛନ୍ତି ଦେଖୁଛୁ ନା?
ଆଉ ତୁ ସେମିତି ହଉଛୁ। ଆଉ ଏ ଦେଖନ୍ତୁ। ଖାଅ। ତ ଫ୍ରେଣ୍ଡସ୍, ଏଠି କେତେ ଗରମ ହେଉଛି ଦେଖିପାରୁଥିବେ। ମୁଁ ଭାବୁଥିଲି କିଛି ଗୋଟେ ଷ୍ଟାର୍ଟର ଖାଇବି, ବଟ୍ ମୁଁ ଭୁଲି ଯାଇଥିଲି ଷ୍ଟାର୍ଟର ହେଇନି ବୋଲି। ବିଛଉଛନ୍ତି, ଏଇଟା ବିଛା ହବ, ଖାଇସାରିଲେ ଏକାଥରେ ଏଇଟା ଉଠେଇଦେବେ। ଆଗ କାଳରେ ଯେମିତି ହଉଥିଲା ନା, ସେଇ ଟାଇପ୍ର। ଇଏ ହେଲା ମୋ ବଡ଼ ମାଉସୀ। ହାଇ କହ। ତାପରେ ଏବେ ଏଇଠି ଖାଇବା। ଏଇଠି ଦେଖନ୍ତୁ କେମିତି ଖାଇବା ଦିଆହେଉଛି। ସେପଟେ ମୋର ବସିଛନ୍ତି ବଡ଼ ମଉସା, ତାପରେ ସଭା ସାନ ମଉସା, ତାପରେ ମୋ ପାପା। ସେ ଯେଉଁ ମୋବାଇଲ ଚଲାଉଛନ୍ତି ଦେଖାଯାଉଥିବ ମୋ ପାପା। ଆଉ ଏପଟ ସାଇଡ଼୍ରେ କିଏ ବସିଛନ୍ତି ତ ମୁଁ ଜାଣିନି। ମୋ ପାଳି ବି ପଳେଇ ଆସିଲା। ବସି ପଡ଼ିଛି ଆସିକି ଖାଇବା ପାଇଁ। Mummy, mummy, mummy.
ହଁ, ସିଏ ନା।
ସେଠି ତ ଏତେ ଲୋକ ଭିଡ଼ ଥିଲା କି ମୁଁ ଭିଡ଼ିଓଟା ଭଲସେ ଏଣ୍ଡ କରିପାରିନଥିଲି। ତ ଏବେ ଘରକୁ ପଳେଇ ଆସିଛି ଅଲରେଡ଼ି, ମୁଁ କେଉଁଝରରେ ଅଛି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣେଇବେ। ଯେହେତୁ ମୋ ମାମୁଁ ଘର ଗୋଟେ ପ୍ରପର୍ ଗାଁରେ ଅଛି, ତ ଅଥେଣ୍ଟିକ୍ ଷ୍ଟାଇଲ୍ରେ, ପୁରା ଗାଁ ଷ୍ଟାଇଲ୍ରେ କେମିତି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଦେଖିଥିଲି ପାପା ମମିଙ୍କର ମ୍ୟାରେଜ୍ ଆଲବମ୍ରେ କି ଏମିତି ବିଛା ହେଇକି ମାନେ ଭୋଜି ଦିଆଯାଏ। ଆଜି ଦେଖିଲି ପୁରା ରିଆଲିଟିରେ। ତାର ଅଲଗା ମଜା କିଛି ଅଲଗା। ଆପଣ କହିବେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଏଠି ଖାଇବାର ମଜା ଅଛି, ବଟ୍ ସିରିୟସଲି ସେଠି ଗୋଟେ ପ୍ରକାର ମଜା, ଏଠି ଗୋଟେ ପ୍ରକାର ମଜା। ଦୁଇଟା ଯାକ କେବେ ବି ଆମେ କମ୍ପେୟାର କରିପାରିବାନି। ଏପଟେ ଗୋଟେ ହେଲେ ଏପଟେ ବି ମାନେ ଇଏ 50 ହେଲେ ଇଏ 50% ବରାବର। ହଁ, ତ ଯାହାର ଯେମିତି ହୁଏ, ଆମ ମାମୁଁ ଘରେ ସେମିତି ହୁଏ। ତ ବହୁତ ମଜା ଆସିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ନିହାତି ଜଣେଇବେ। ତ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tuned.